ଦୁଇ ଦୁଇ ଥରର ଯେଉଁ ରାଜ୍ୟସଭା ହେଲେ, ବିଜେଡ଼ିର ବିନା ସହଯୋଗରେ ସେ ହେଇପାରିନଥାନ୍ତେ। ମୁଁ ବର୍ତ୍ତମାନ ବିଜେଡି ବନ୍ଧୁମାନଙ୍କୁ କହିବି, କୁମ୍ଭୀର କାନ୍ଦଣା ନ କାନ୍ଦିକିରି ଆପଣ ଆସନ୍ତୁ, ରାଜରାସ୍ତାରେ ସମସ୍ତଙ୍କ ଆଗରେ ପ୍ରେସ୍ କନଫରେନ୍ସ କରିକିରି ଭୁଲ ମାଗନ୍ତୁ ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ଆମେ ପଠେଇଛୁ ସେଇଟା ଆମର ଭୁଲ ଥିଲା, ଆମେ ଭୁଲ ଭାବିକି ପଠେଇଛୁ। ଯଦି ପ୍ରକୃତରେ ବିରୋଧୀ ଦଳର ଆଖ୍ୟା ଆପଣ ପାଇଛନ୍ତି, ଯଦି ପ୍ରକୃତରେ ବିରୋଧୀ ଦଳ ହିସାବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ନିର୍ଲଜ ରେଲୱେ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ତାଙ୍କୁ ଆପଣ ପଠେଇକିରି ଭୁଲ କହିଛନ୍ତି ବୋଲି ଆଗ ପ୍ରେସ୍ କନଫରେନ୍ସ କରିକିରି ଭୁଲ ମାଗିବା ଦରକାର। ବୃହତ୍ତର ସ୍ୱାର୍ଥ ବର୍ତ୍ତମାନ କ'ଣ? ଓଡ଼ିଶାକୁ ଶ୍ରୀହୀନ କରିବେ, ଓଡ଼ିଶାରୁ ରେଭିନ୍ୟୁ ନେଇକିରି ଅଲଗା ଦେଶ ରାଜ୍ୟରେ ପୁରେଇବେ, ସେଇଥିପାଇଁ ସେ ଲାଗି ପଡ଼ିଛନ୍ତି। ତା ପୂର୍ବରୁ ଆନ୍ଧ୍ରପ୍ରଦେଶରେ ଗୋଟେ ଜୋନ୍ ଅଲରେଡି ଥିଲା, ତିନିଟା ଡିଭିଜନ ସେ ଜୋନ୍ରେ ଥିଲା। ତାପରେ ମଧ୍ୟ ଏଠୁ କାଟି ନେଇକିରି ସେଠିକି ମିଶେଇ ଦେଲେ ୱାଲ୍ଟିୟର ଜୋନ୍ଟାକୁ, ଯୋଉଟାକି ଆମର ମେନ୍ ସୋର୍ସ ଥିଲା ଇନକମ୍ର। କ'ଣ ପାଇଁ ଓଡ଼ିଆକୁ କାଙ୍ଗାଳ କରିବାକୁ ଆପଣମାନେ ଲାଗିଛନ୍ତି?
ଅଶ୍ୱିନୀ ବୈଷ୍ଣବ ଓଡ଼ିଆ ଅସ୍ମିତାର ପ୍ରତିନିଧି ହିସାବରେ ଯାଇଛନ୍ତି ନା ଓଡ଼ିଆ ଅସ୍ମିତାର ମୁଣ୍ଡ କାଟ କରିବା ପାଇଁ ଠିକା ନେଇଛନ୍ତି?
ଯୋଉ ଓଡ଼ିଆ ଅସ୍ମିତା କହିକିରି ଏମାନେ ଆସିଲେ ଏଠି ସରକାରକୁ ଗଲେ, ଏବେ ଦେଖିଥିବେ କୌଣସି ଓଡ଼ିଆ ଅସ୍ମିତା ନା ବିଜେପିର ଅଛି, ବିଜେଡିର ତ ନଥିଲା ନଥିଲା, କିନ୍ତୁ ବିଜେପିର ବର୍ତ୍ତମାନ ମଧ୍ୟ ନାହିଁ।
ନମସ୍କାର। INTUC ପକ୍ଷରୁ ଆୟୋଜିତ ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରସଙ୍ଗରେ INTUCର ରାଷ୍ଟ୍ରୀୟ ସମ୍ପାଦକ ମାନସ ଚୌଧୁରୀ ଆପଣମାନଙ୍କୁ କିଛି ତଥ୍ୟ ଅବଗତ କରିବେ ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଗୋଟେ ଯେଭଳି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଓଡ଼ିଶା ବିରୁଦ୍ଧରେ କରିଛନ୍ତି ଏବଂ କରିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଆମର ଉଦ୍ବେଗ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆଉ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ଯେଉଁ ସରକାର ଏବେ ଆସିଛି, ସେ ସରକାର ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ସ୍ଲୋଗାନ ଦେଇକରି, ଦ୍ୱାହି ଦେଇକରି ସରକାରକୁ ଆସିଛି। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, 4 ମାସ ଭିତରେ ବହୁତ ଘଟଣା ଅଛି, ତାର ଅବତାରଣା ଆମେ କରିବାକୁ ଚାହୁଁନୁ, କାରଣ ଆପଣମାନଙ୍କ ମାଧ୍ୟମରେ ହିଁ ଜନଗଣ ଜାଣିସାରିଲେଣି ଯେ ଏମାନେ କେମିତି ଓଡ଼ିଆ ଅସ୍ମିତାକୁ ପ୍ରତି ମୁହୂର୍ତ୍ତରେ ପ୍ରତି ନିୟତରେ ହତ୍ୟା କରୁଛନ୍ତି। ଏବେ ଗୋଟେ ବହୁତ ବଡ଼ ଓଡ଼ିଆ ସ୍ୱାଭିମାନର ଏବଂ ଓଡ଼ିଆ ଅସ୍ମିତାର ଗୋଟେ ପ୍ରଚଣ୍ଡ ପ୍ରତୀକ ହେଇକରି ଯିଏ ଠିଆ ହେଇଥିଲା ଇଷ୍ଟକୋଷ୍ଟ ରେଲୱେ, ତାକୁ କିପରି ତାର ଶିରଚ୍ଛେଦ କରାଯାଇଛି ସେ ସମ୍ପର୍କରେ ଏବଂ ତା ଦ୍ୱାରା ଓଡ଼ିଶାର କି କ୍ଷତି ହେବାକୁ ଯାଉଛି, ଓଡ଼ିଶାବାସୀଙ୍କର କି କ୍ଷତି ହେବାକୁ ଯାଉଛି ଏବଂ ସରକାର କେମିତି ବାରମ୍ବାର ମିଛ ଗପ ଶୁଣାଇବାରେ ଲାଗିଛନ୍ତି, ରେଳମନ୍ତ୍ରୀ କେମିତି ମିଛ ଲଲିପପ୍ ବାଣ୍ଟୁଛନ୍ତି, କିନ୍ତୁ ବାସ୍ତବତା ହେଉଛି ଓଡ଼ିଶାର ବ୍ୟାପକ ରେଭିନ୍ୟୁ କ୍ଷତି ହେଉଛି, ଓଡ଼ିଶାର ପ୍ରଗତିର ସମସ୍ତ ପଥ କେମିତି ସଂକୁଚିତ ହୋଇଯିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆପଣମାନଙ୍କ ସାମରେ ବ୍ୟାଖ୍ୟା କରିବା ପାଇଁ ମୁଁ INTUCର ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀ ମାନସ ଚୌଧୁରୀକୁ ଅନୁରୋଧ କରୁଛି।
ନମସ୍କାର। ଯାହା ହଉ ଅଳ୍ପ ସମୟରେ କହିଲେ ମଧ୍ୟ ଆପଣମାନେ ଆସିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ଟପିକରେ ଆମେ କହିବାକୁ ଯାଉଛୁ ସେ ବିଷୟରେ ଆପଣମାନେ ସମସ୍ତେ ଅବଗତ ଥିବେ ନିଶ୍ଚିତ ଭାବରେ, କିନ୍ତୁ କ'ଣ କରାଯାଉଛି ଓଡ଼ିଶାକୁ, କାହିଁକି ଆଜି ଓଡ଼ିଶାରେ ସ୍ଥିତି, ତାରି ଉପରେ ଆମେ କହିବୁ। ଆପଣ ଦେଖିଥିବେ ବର୍ତ୍ତମାନ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଯିଏ ବର୍ତ୍ତମାନ ଆମ ଓଡ଼ିଶାରୁ ରାଜ୍ୟସଭା ହେଇକି ଯାଇଛନ୍ତି, ଦୁଇ ଦୁଇ ଥରର ରାଜ୍ୟସଭା, ଦୁଇ ଦୁଇ ଥରର ଯେଉଁ ରାଜ୍ୟସଭା ହେଲେ ବିଜେଡ଼ିର ବିନା ସହଯୋଗରେ ସେ ହେଇପାରିନଥାନ୍ତେ। ଯେତେବେଳେ ରାଜ୍ୟସଭାକୁ ସେ ନିର୍ବାଚିତ ହେଲେ, ସେ ଓଡ଼ିଶାବାସୀଙ୍କୁ କହିଲେ ବିଜେଡ଼ି ବାଲା ଯେ ଆମେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ତାଙ୍କୁ ଆମେ ପଠାଉଛୁ। ବୃହତ୍ତର ସ୍ୱାର୍ଥ ବର୍ତ୍ତମାନ କ'ଣ? ଓଡ଼ିଶାକୁ ଶ୍ରୀହୀନ କରିବେ, ଓଡ଼ିଶାରୁ ରେଭିନ୍ୟୁ ନେଇକରି ଅଲଗା ଦେଶ ରାଜ୍ୟରେ ପୁରେଇବେ, ସେଇଥିପାଇଁ ସେ ଲାଗି ପଡ଼ିଛନ୍ତି। ତେଣୁକରି ମୁଁ ବର୍ତ୍ତମାନ ବିଜେଡି ବନ୍ଧୁମାନଙ୍କୁ କହିବି, କୁମ୍ଭୀର କାନ୍ଦଣା ନ କାନ୍ଦିକିରି ଆପଣ ଆସନ୍ତୁ, ରାଜରାସ୍ତାରେ ସମସ୍ତଙ୍କ ଆଗରେ ପ୍ରେସ୍ କନଫରେନ୍ସ କରିକିରି ଭୁଲ ମାଗନ୍ତୁ ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ଆମେ ପଠେଇଛୁ, ସେଇଟା ଆମର ଭୁଲ ଥିଲା, ଆମେ ଭୁଲ ଭାବିକି ପଠେଇଛୁ। ଯଦି ପ୍ରକୃତରେ ବିରୋଧୀ ଦଳର ଆଖ୍ୟା ଆପଣ ପାଇଛନ୍ତି, ଯଦି ପ୍ରକୃତରେ ବିରୋଧୀ ଦଳ ହିସାବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ନିର୍ଲଜ ରେଲୱେ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ତାଙ୍କୁ ଆପଣ ପଠେଇକିରି ଭୁଲ କହିଛନ୍ତି ବୋଲି ଆଗ ପ୍ରେସ୍ କନଫରେନ୍ସ କରିକିରି ଭୁଲ ମାଗିବା ଦରକାର। ମାଗନ୍ତୁ। ଯଦି ଆପଣ ଓଡ଼ିଶାବାସୀଙ୍କ ପାଖକୁ ଯିବେ ବା ଯାଇକିରି ଆଉ ଥରେ ଭୋଟ ମାଗିବେ ବୋଲି ଆଶା କରୁଛନ୍ତି, ବା ଯେଉଁ ଓଡ଼ିଶାବାସୀ ବି ଆପଣଙ୍କୁ ଭୋଟ ଦେଇଛନ୍ତି ତାଙ୍କ ପାଖରେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ତାହେଲେ ଆମେ ଜାଣିବୁ ଆପଣ ହେଲେ ଜଣେ ଠିକ୍ ଭାବରେ ଆପଣ ଓଡ଼ିଶାର ସ୍ୱାର୍ଥ ଭାବିକିରି ଦେଇଥିଲେ, କିନ୍ତୁ ସେ ବାବୁ କଲେ ନାହିଁ। କ'ଣ କଲେ ଅଶ୍ୱିନୀ ବୈଷ୍ଣବ? ଓଡ଼ିଶାରେ ଆପଣ ଦେଖିଥିବେ ଗୁଡ୍ସର ଟ୍ରାନ୍ସପୋର୍ଟିଂ ପ୍ରଥମ ହେଲା ରୋଡ଼ୱେଜ୍, କିନ୍ତୁ ବିଶେଷ କରି ରେଲୱେରେ ଟ୍ରାନ୍ସପୋର୍ଟିଂଟା ବହୁତ ମାତ୍ରାରେ ହୁଏ। ସେଟା ରେଲୱେ ଟ୍ରାନ୍ସପୋର୍ଟିଂ କେଉଁଠୁ ହୁଏ? ମାଇନ୍ସରୁ ହୁଏ, ପୋର୍ଟରୁ ହୁଏ। ଏଗୁଡ଼ା ହେଉଛି ଯେଉଁଟାକି ମେନ୍ ଟ୍ରାନ୍ସପୋର୍ଟିଂ ଜିନିଷ ଆଜିକା ଦିନରେ। କୋଲ୍ ମାଇନ୍ସ ହଉ, ଆଇରନ୍ ଓର୍ ହଉ ବା ଗ୍ରାଫାଇଟ୍ ହଉ ବା ଟ୍ରାନ୍ସପୋର୍ଟିଂ ସାର ହଉ, ଓସୱାଲୁ ସାର ହଉ, ମାଇନ୍ସରୁ ହୁଏ ନହେଲେ ପୋର୍ଟରୁ ହୁଏ। ଏଇଟା ହେଲା ମୁଖ୍ୟ କଥା। ଆପଣ ଦେଖିଥିବେ ଯେତେବେଳେ ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ଆମେ ଆସୁଥିଲୁ, ଯେଉଁଥିରେ ଖୋର୍ଦ୍ଧା ରୋଡ଼ ଥିଲା, ସମ୍ବଲପୁର ଥିଲା, ବିଜୟୱାଡ଼ା ଥିଲା,
ନାଇଁ,
ବିଶାଖାପାଟଣା ଥିଲା। ଯେଉଁ ୱାଲ୍ଟେର ଯେଉଁ ଜୋନ୍ଟା ଥିଲା, ସେଇ ୱାଲ୍ଟେର ଜୋନ୍ରେ ମେଜରଲି ଆସୁଥିଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଆଉ ଗୋଟେ ପୋର୍ଟ, ଯେଉଁଥିରୁ ଆମେ 10,000 କୋଟି ଟଙ୍କାର ଟର୍ଣ୍ଣଓଭର ଆମେ ପାଖାପାଖି ପାଉଥିଲୁ। ବର୍ତ୍ତମାନ ଗୋଟେ ଷଡ଼ଯନ୍ତ୍ର କରିକିରି ଯେତେବେଳେ ଭେଙ୍କୟା ନାଇଡୁ ଥିଲେ 2019ରେ ଡିମାଣ୍ଡ କଲେ ଆନ୍ଧ୍ରପ୍ରଦେଶ ଗୋଟେ ଷ୍ଟେଟ୍ ହେଲା, ତାକୁ ଗୋଟେ ଜୋନ୍ ଦିଆଯାଉ, ସେତେବେଳେ ତାଙ୍କ ପ୍ରେସରରେ ଆସିକିରି ସେଠି ଗୋଟେ ଜୋନ୍ କଲେ। ତା ପୂର୍ବରୁ ଆନ୍ଧ୍ରପ୍ରଦେଶରେ ଗୋଟେ ଜୋନ୍ ଅଲରେଡ଼ି ଥିଲା, ତିନିଟା ଡିଭିଜନ ସେ ଜୋନ୍ରେ ଥିଲା। ତାପରେ ମଧ୍ୟ ଏଠୁ କାଟି ନେଇକିରି ସେଠିକି ମିଶେଇ ଦେଲେ ୱାଲ୍ଟିୟର ଜୋନ୍ଟାକୁ, ଯେଉଁଟାକି ଆମର ମେନ୍ ସୋର୍ସ ଥିଲା ଇନକମ୍ର। ଯେଉଁ ସୋର୍ସ ବାବଦରେ ଆମେ ଭାରତବର୍ଷରେ ଲାଗିକିରି ଦୁଇ ଦୁଇ ଥର, ତିନି ତିନି ଥର ଆମେ ପ୍ରଥମ ପୋଜିସନରେ ଆସିଛେ ରେଭିନ୍ୟୁ କଲେକ୍ସନ୍ କରିବା, ମାଲ ଲୋଡ଼ ହେବାରେ। ତା ପୂର୍ବରୁ ଯେତେବେଳେ ବି ଆମେ ଭାରତବର୍ଷରେ ଆମେ କରିଛେ ରେଲୱେ, ଆମର ସବୁବେଳେ ଓଡ଼ିଶା ଯେଉଁଟା ରହିଛି ଇଷ୍ଟକୋଷ୍ଟ ଜୋନ୍, ସିଏ ପ୍ରଥମ ନହେଲେ ମଧ୍ୟ ଦ୍ୱିତୀୟ ତୃତୀୟ ନିଶ୍ଚିତ ଭାବରେ ହେଇଥାଏ। କିନ୍ତୁ ବର୍ତ୍ତମାନ କ'ଣ କଲେ, ସେ ତାକୁ ଇଷ୍ଟକୋଷ୍ଟ ରେଲୱେରୁ ୱାଲ୍ଟିୟର ଜୋନ୍ଟାକୁ ନେଇଗଲେ, ଯେଉଁଥିରେ ଆମର ମେଜର ଲସ୍ ହେଲା। ତାକୁ ନେଇକରି ତିନି ତିନିଟା ଗୋଟେ ଜୋନ୍ ଥିବା ବାବଦରେ ମଧ୍ୟ ଥିଲା ପରେ ମଧ୍ୟ ତାକୁ ସେଥିରେ ଯୋଡ଼ିଲେ। ଆମକୁ କ'ଣ ଦେଲେ? ରାୟଗଡ଼ା। ରାୟଗଡ଼ାରେ ଅଛି କ'ଣ? ରାୟଗଡ଼ାରେ ଆମେ କ'ଣ ପାଇବୁ? ରାୟଗଡ଼ା ପାଖରେ ଆମର ଯାହା ଥିଲା ସେତିକି ଜିନିଷ ସହିତ ଆମର ଏକ୍ସଟ୍ରା ଜିନିଷ କିଛି ନେଲେ ନାହିଁ। ଗୋଟେ ପୋର୍ଟ ନେଲେ, ଗୋଟେ ଷ୍ଟିଲ୍ ମାଇନ୍ସ ନେଲେ, କିନ୍ତୁ ଆମକୁ ଦେଲେ ନାହିଁ କିଛି। ଯାହା ଥିଲା ଆମ ପାଖରେ ସେଇ ଜିନିଷ ଅଛି, ତାକୁ ଗୋଟେ ଆମକୁ ଲଲିପପ୍ ଦେଲା ଭଳିଆ ଗୋଟେ ଜୋନ୍ ତାକୁ ତିଆରି କରିଦେଲେ, ଗୋଟେ ଡିଭିଜନ ତାକୁ ତିଆରି କରିଦେଲେ। ସେ ଡିଭିଜନର ଇନକମ୍ ସେତେବେଳେ ବି ଯାହା ଥିଲା ଆଜି ମଧ୍ୟ ସେୟା ହେବ, କାହିଁକିନା ସେ ଡିଭିଜନରେ ଏକ୍ସଟ୍ରା ଜିନିଷ କିଛି ସେମାନେ ଆଡ଼୍ କଲେ ନାହିଁ। ଯେତେବେଳେ ଆପଣ ଦେଖିଥିବେ ରାଉରକେଲା ଆମ ପାଖରେ ନାହିଁ, ସୁନ୍ଦରଗଡ଼ ଜିଲ୍ଲା ଯେଉଁଥିରେ କୋଇଲା ଖଣି ମହଜୁଦ ଅଛି, ଯେଉଁଥିରେ କୋଇଲା ସବୁଠୁ ଅଧିକା ଟ୍ରାନ୍ସପୋର୍ଟିଂ ହେଉଛି, ଝାରସୁଗୁଡ଼ା, ସିଏ ମଧ୍ୟ ଆମ ପାଖରେ ନାହିଁ। ସିଏ ଯାଇକିରି ଚକ୍ରଧରପୁର ଯେଉଁଟା ଗୋଟେ ରହିଲା, ଆଉ ଗୋଟେ ବିଳାସପୁର ଡିଭିଜନରେ ଯାଇକି ଦୁଇଟା ଯାକ ଅଛନ୍ତି। ଯଦି ତମେ ଆମଠୁ ଗୋଟେ ଷ୍ଟିଲ୍ ମାଇନ୍ସ ନେଲ, ମାଇନ୍ସ ଇଏଟା ନେଲ, ଆଉ ଗୋଟେ ପୋର୍ଟ ନେଲ, ତାହେଲେ ଆମକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଇଦିଅ, ଝାରସୁଗୁଡ଼ାରେ ଯାହା ଅଛି ଆମକୁ ଦେଇଦିଅ, ତ ଆମେ କିଛିଟା ମାତ୍ରାରେ ଆମେ ଆମର ରେଭିନ୍ୟୁ ଲସ୍ ହେବାଟା ବନ୍ଦ ହେଇଯିବ। କିନ୍ତୁ ସେ ଜିନିଷ ସେମାନେ କରୁନାହାନ୍ତି। ଆପଣ ଦେଖିଥିବେ ବିଗତ ଦିନରେ ଯେଉଁଠି ରେଲୱେରେ ଯେତେବେଳେ ଆପଣ କରିଥିବେ, ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଆସିଲା ପରଠାରୁ ଆମକୁ ଖାଲି କହିଛନ୍ତି ଯେ ଆମେ ଏତେ ଫଣ୍ଡ ଦେଇଦେଲୁ, ଏତେ ଜିନିଷ ପ୍ରକଳ୍ପ ଦେଲୁ, କିନ୍ତୁ ପ୍ରକଳ୍ପ ପ୍ରକୃତରେ କିଛି କାର୍ଯ୍ୟକାରୀ ହେଇପାରୁ ନାହିଁ। ଖାଲି ଆମ ମନ ବୁଝିବା ପାଇଁ କାର୍ଯ୍ୟକାରୀ ହେଉଛି, ମନ ବୁଝିବା ପାଇଁ ଶିଳାନ୍ୟାସ ହେଉଛି, ମନ ବୁଝିବା ପାଇଁ ଏମାନେ ଆସିକିରି ଓପନିଂ ମଧ୍ୟ କରୁଛନ୍ତି। ଆମର ବର୍ତ୍ତମାନ କହିବା କଥା ହେଉଛି, ଯେଉଁ ଅଶ୍ୱିନୀ ବୈଷ୍ଣବ ଏଠି ଥିଲେ, ଅଛନ୍ତି ମନ୍ତ୍ରୀ, ସିଏ ଆମକୁ ଆସି ପ୍ରେସ୍ରେ କୁହନ୍ତୁ ଯେ ଆମର ଯାହା ଲସ୍ ହେଇଛି ସେ ଲସ୍ କିଭଳି ଭାବରେ କଭର ହେବ ତା ପ୍ରତିଶ୍ରୁତି ଦିଅନ୍ତୁ। ତା ବାବଦରେ ଯେତେବେଳେ ଲସ୍ ହେବ, ଯେତେବେଳେ ରେଭିନ୍ୟୁ ଲସ୍ ହେବ, ନିଶ୍ଚିତ ଭାବରେ ଯେଉଁଠି ଆମର ଲୋକଙ୍କର ଚାକିରି କ୍ଷେତ୍ରରେ ନିଶ୍ଚିତ ଭାବରେ ସେଥିରେ ଲସ୍ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଯେଉଁଠି ରେଭିନ୍ୟୁ ଲସ୍ ହେବ ସେଠି କୌଣସି ଜାଗାରେ ଲୋକ ଅଧିକା କାମ କରିପାରିବେ ନାହିଁ। ରେଭିନ୍ୟୁ ଲସ୍ ହେବ ମାନେ କେଉଁଠି ନା କେଉଁଠି କମ୍ପାନୀ ଛଟେଇ କଟେଇ କରିବ, ଯେଉଁଥିରେ ଆମର ଲେବର ମାନେ ମଧ୍ୟ ବହୁ ମାତ୍ରାରେ କାମ ପାଇବେ ନାହିଁ। ଯେ ଯେଉଁଟା ବିଭିନ୍ନ ଡିଭିଜନକୁ ଗଲା, ସେତେବେଳେ ଦେଖିବେ ବିଭିନ୍ନ ପ୍ରକାର ଓଡ଼ିଆ ଲୋକ ବାହାରିବେ, ବିଭିନ୍ନ ପ୍ରକାର ବାହାର ଲୋକ ଆସିକି କରିବେ। ଯେଉଁ ଓଡ଼ିଆ ଅସ୍ମିତା କହିକିରି ଏମାନେ ଆସିଲେ ଏଠି ସରକାରକୁ ଗଲେ, ଏବେ ଦେଖିଥିବେ କୌଣସି ଓଡ଼ିଆ ଅସ୍ମିତା ନା ବିଜେପିର ଅଛି, ବିଜେଡ଼ିର ତ ନଥିଲା ନଥିଲା, କିନ୍ତୁ ବିଜେପିର ବର୍ତ୍ତମାନ ମଧ୍ୟ ନାହିଁ। ଯେଉଁଠି ଦେଖିବେ ବାହାର ଅଫିସର ଆସିକିରି ଏଠି ରାଜନୀତି କରୁଛନ୍ତି। ମୋର ପ୍ରଶ୍ନ ହେଲା, କ'ଣ ପାଇଁ ଓଡ଼ିଆକୁ କାଙ୍ଗାଳ କରିବାକୁ ଆପଣମାନେ ଲାଗିଛନ୍ତି? ପ୍ରଥମେ ଆପଣ ଯାହା ନେଇଛନ୍ତି ଆମକୁ ତାହା ଫେରାନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତା ଉପରେ ଜବାବ ମାଗିବୁ ଆମେ।
ବାଲେଶ୍ୱର, ମୟୂରଭଞ୍ଜ।
ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଜବାବ ରାଜରାସ୍ତାରେ ମାଗିବୁ, ଯେଉଁଟାକି ଅଶ୍ୱିନୀ ବୈଷ୍ଣବଙ୍କୁ ଦେବାକୁ ମଧ୍ୟ ପଡ଼ିବ। ସେମିତି ବି ତ ସେ ଆସୁନାହାନ୍ତି, ଯେତେବେଳେ ଇନାଗୁରେସନ୍ ପାଇଁ ଆସିବେ, ନହେଲେ ଅନଲାଇନରେ ଇନାଗୁରେସନ୍ କରିବେ। ସେ ଓଡ଼ିଶା ପ୍ରତି ତାଙ୍କର କିଛି ନାହିଁ। ଆପଣ ସେଇ ବିଜେପି ଲୋକଙ୍କୁ ପଚାରନ୍ତୁ, ନେତାମାନଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କ ପାଖକୁ ଗଲେ ସେମାନେ ମଧ୍ୟ ଚିହ୍ନୁନାହାନ୍ତି। ଆଉ ଗୋଟେ ରହିଲା ବାଲେଶ୍ୱର, ମୟୂରଭଞ୍ଜ। ବାଲେଶ୍ୱର ବି ଆମ ପାଖରେ ନାହିଁ। ବାଲେଶ୍ୱରରେ ବର୍ତ୍ତମାନ ସରକାର କହୁଛନ୍ତି ଆମେ ଦୁଇଟା ପୋର୍ଟ କରିବୁ, ସେଇଟା ଗୋଟେ ଡିଭିଜନ କରାଯାଉ। ସେ ଡିଭିଜନ କରିକି ଯେହେତୁ ପୋର୍ଟ କରିବେ ବୋଲି ଲାଗିଛନ୍ତି, ସେଇଟା ଗୋଟେ ଡିଭିଜନ କରାଯାଉ। ସେ ଡିଭିଜନଟାକୁ ମଧ୍ୟ ଓଡ଼ିଶା ଇଷ୍ଟକୋଷ୍ଟ ରେଲୱେରେ ଆଡ୍ କରାଯାଉ। ଇଏ ହେଉଛି ଆମ ଡିମାଣ୍ଡ। ଯଦି ଆଗାମୀ ଦିନରେ ବିଜେଡି ସରକାର ତାର ଭୁଲ ନ ମାନିବ, ତାକୁ ମଧ୍ୟ ଜବାବ ଆମେ ମାଗିବୁ। ଯଦି ବିଜେପି କ୍ଲିଅର ନ କରିବ, ଯାହା ଓଡ଼ିଶାଠୁ ନେଇଛି ସେତିକି କମ୍ ସେ କମ୍ ଫେରୁ, ଅଧିକା ନଦେଲେ ନାହିଁ, ସେତିକି ରେଭିନ୍ୟୁ ଆଟପାରରେ ଆମକୁ ଫେରେଇବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆରମ୍ଭ କରି ଝାରସୁଗୁଡ଼ାରେ କୋଲ୍ ମାଇନ୍ ଟ୍ରାନ୍ସପୋର୍ଟିଂ ଠାରୁ ଆରମ୍ଭ କରି ସବୁ ଜିନିଷ ସବୁ ଆମ ଜୋନ୍କୁ ଆସିବା ଦରକାର, ଇଷ୍ଟକୋଷ୍ଟ ରେଲୱେକୁ ଆସିବା ଦରକାର। ନହେଲେ ଆମେ କୌଣସି ପରିସ୍ଥିତିରେ ଚୁପ୍ ବସିବ ନାହିଁ। ଆଇଏନ୍ଟିୟୁସି ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଆଇଏନ୍ଟିୟୁସି ସବୁବେଳେ ଲଢ଼ିଛି ଶ୍ରମିକମାନଙ୍କର ହକ୍ ପାଇଁ। ଏବେ ମଧ୍ୟ ଶ୍ରମିକମାନେ ଦାନା ପାଣି ହରେଇବେ, ଆମେ ତାର ହକ୍ ପାଇଁ ରାଜରାସ୍ତାରେ ଲଢ଼େଇ କରିବୁ। ଯାହାର ପରିଣାମ ଯାହା ହେବ, ଯଦି କିଛି ଖରାପ ହୁଏ ତା ପାଇଁ ବିଜେଡି ବିଜେପି ହିଁ ଦାୟୀ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖିଥିବେ ରେଲୱେ ମିନିଷ୍ଟର ଯେତେବେଳେ ଆସୁଛନ୍ତି ଓଡ଼ିଶା, ନା ସେତେବେଳେ କୌଣସି ବନ୍ଧୁ ଆପଣମାନଙ୍କୁ ମଧ୍ୟ ଦେଖା ହେଉଛନ୍ତି ଠିକ୍ ଭାବରେ, ନା ତାଙ୍କ କର୍ମୀମାନଙ୍କୁ ଦେଖା ହେଉଛନ୍ତି। ସିଏ ଆସିଲେ, ଓଡ଼ିଶାରୁ ଭୋଟ ନେଲେ, ଗଲେ। ଓଡ଼ିଶାକୁ କ'ଣ ଦେଇଛନ୍ତି, କ'ଣ ଦେବେ, ତାହା ସିଏ କ୍ଲିଅର କରନ୍ତୁ। ଏତିକି ତ କହିବି।
ଆଉ ଯଦି କ'ଣ କହିବୁ ମୁଁ କହିଦେବି।
ଯେଉଁ ଓଡ଼ିଆ ଅସ୍ମିତା କଥା ସବୁବେଳେ ଆପଣ ଉଠାଉଛନ୍ତି, ଆପଣ ଦେଖୁଥିବେ ଆଉ ଗୋଟେ ଜିନିଷ ଯେଉଁଟାକି ଏ ଟପିକରେ ନାହିଁ, ତଥାପି ମୁଁ ପଦେ କହି ରଖିବାକୁ ଚାହୁଁଛି। ଏବେ ନାଲକୋ ହେଉଛି ନବରତ୍ନରେ ଗୋଟେ ରତ୍ନ, ତାର ମଧ୍ୟ CMD ନାହାନ୍ତି ଦୀର୍ଘ 4 ମାସ ହେଲା। ତାର ମଧ୍ୟ ଜବାବ ଆଗାମୀ ଦିନରେ ଆମେ ମାଗିବୁ। ଓଡ଼ିଶାକୁ ଶ୍ରୀହୀନ କରିବାକୁ ବିଜେପି ଯାହା କରୁଛି, ଯାହା ସରକାର ଯେଉଁ ଯେଉଁ ସଂସ୍ଥା ଆମମାନଙ୍କ ପାଖରେ ଅଛି, ଯଦି ଆମଠୁ ବିକିକିରି ପ୍ରାଇଭେଟ ସଂସ୍ଥାକୁ ଦେବାକୁ ଚାହୁଁଛି, ତା କୌଣସି ମାତ୍ରାରେ ବିଜେପିକି କରାଇ ଦିଆଯିବ ନାହିଁ। ଏତିକି ତ କହିବ।
ଆଉ ଗୋଟେ କଥା ଖାଲି ମୁଁ ଆଡ୍ କରିଦେବା ପାଇଁ ଚାହୁଁଛି ଯେ ମନ୍ତ୍ରୀ ଏବେ ଗୋଟେ କଥା କହୁଛନ୍ତି ଯେ ଓଡ଼ିଶାରୁ ଆପଣ ଦେଖିବେ ଓଡ଼ିଶାରୁ ସେମାନେ କିଛି ନେଇଯାଉନାହାନ୍ତି।
ହଁ, କରିଦିଅ।
ମନ୍ତ୍ରୀଙ୍କୁ ପଚାରିଯିବା ଦରକାର। ଆମେ ପଚାରୁଛୁ ଯେ କ'ଣ ପ୍ରତି ରାଜ୍ୟରେ ଗୋଟେ ଗୋଟେ ଜୋନ୍ ହେବ କି? ଯଦି ପ୍ରତି ରାଜ୍ୟରେ ଜୋନ୍ ହେବ, ତାହେଲେ ଭାରତବର୍ଷରେ ସବୁ ରାଜ୍ୟ 30ଟାଙ୍କ ରାଜ୍ୟରେ 30ଟା ଜୋନ୍ ଅଛି କି ନା? ମନ୍ତ୍ରୀଙ୍କର ସେମିତି କରିବାର ଯୋଜନା ଅଛି କି? ସେଟା ସ୍ପଷ୍ଟ କରନ୍ତୁ। କାରଣ ଷ୍ଟେଟ୍କୁ ନେଇକରି ବା ଷ୍ଟେଟ୍ର ସୀମାକୁ ନେଇକି ଜୋନ୍ କରାଯାଏ ନାହିଁ। ଯେମିତି ୱାଲ୍ଟିୟର ଆନ୍ଧ୍ରପ୍ରଦେଶ ରେଳ ମଧ୍ୟ ଆମ ସାଙ୍ଗରେ ଥିଲା, ସେମିତି ଆମର ମଧ୍ୟ ଅନେକ ଜାଗା ବିଲାସପୁର ଡିଭିଜନରେ, ଖଡ଼ଗପୁର ଡିଭିଜନରେ, ଚକ୍ରଧରପୁର ଡିଭିଜନରେ ଅଛି। ଯଦି ସେଇଟା କରାଯିବ, ତାହେଲେ ଆମକୁ ଆମର କଥା ଦିଆଯିବ। ଏବଂ ଗୋଟିଏ କଥା ଇନ୍ ଆଡ଼ିସନ୍ ଟୁ that ଆମେ କହିବା ପାଇଁ ଚାହୁଁ ଯେ ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ନୂଆ ସେମାନେ ଜୋନ୍ ତିଆରି କଲେ, ଯାହାର ହେଡ଼କ୍ୱାର୍ଟର ସେମାନେ ବିଶାଖାପାଟଣାରେ କରୁଛନ୍ତି, ସେଠି ଅଲରେଡ଼ି ତିନିଟା ଡିଭିଜନ ଆନ୍ଧ୍ରପ୍ରଦେଶରେ ଅଛି। ଗୋଟେ ହେଉଛି ବିଜୟୱାଡ଼ା, ଗୋଟେ ହେଉଛି ଗୁଣ୍ଟୁର, ଆଉ ଗୋଟେ ହେଉଛି ଗଣ୍ଟୁଆର। ତ ସେ ତିନିଟା ଡିଭିଜନ ଥାଇକିରି ସେମାନେ ଗୋଟେ ଜୋନ୍ କରିପାରିତେ। ଯେମିତି ଆମର ଓଡ଼ିଶାରେ ଯେଉଁ ଜୋନ୍ ଅଛି, ଇଷ୍ଟକୋଷ୍ଟ ରେଲୱେ ଜୋନ୍, ଇଷ୍ଟକୋଷ୍ଟରେ ତିନିଟା ଡିଭିଜନ, ଯେଉଁଟା ଭାଇ କହୁଥିଲେ, ସମ୍ବଲପୁର, ଖୋର୍ଦ୍ଧା ରୋଡ଼ ଆଉ ୱାଲ୍ଟିୟର। ତିନିଟା ଜୋନ୍ରେ ଯଦି ଆମର ଏଠି ଗୋଟେ ଡିଭିଜନ ହେଇପାରିଲା, ସେଠି ତ ତିନିଟା ଡିଭିଜନ ଅଲରେଡ଼ି ଅଛି ଏକ୍ଜିଷ୍ଟିଂ, ଆପଣ ତାକୁ ନେଇ କରିପାରିଥାନ୍ତେ। କିନ୍ତୁ ଆପଣ ୱାଲ୍ଟିୟର ସେଠୁ ନେଇଗଲେ ଏବଂ ସେଟା ପୁଣି ସିକନ୍ଦରାବାଦର ତାଙ୍କର ଯେଉଁ ହେଡ଼କ୍ୱାର୍ଟର ଅଛି, ସେଠି ଅଲରେଡ଼ି ଫଙ୍କସନ୍ କରୁଛି। କିନ୍ତୁ ଯଦି ତାହା କଲେ, ତାହେଲେ ଆମେ ସେଇ ଡିମାଣ୍ଡ କରୁଛୁ ଯେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଯେଉଁ ଆମର ପୋର୍ସନ୍ ଗୁଡ଼ା ଯାଉଛି, ଚକ୍ରଧରପୁରରେ ଯେଉଁ ଯାଉଛି, ଆପଣ ଦେଖିବେ ରାଜଗାଙ୍ଗପୁରରେ ଇଣ୍ଡଷ୍ଟ୍ରି ଅଛି, ପୁରା ଝାରସୁଗୁଡ଼ାରୁ ରାଉରକେଲା ଭାୟା ରାଜଗାଙ୍ଗପୁର ପୁରା ଇଣ୍ଡଷ୍ଟ୍ରି ବେଲ୍ଟ ସେଇଟା ସାଉଥ୍ ଇଷ୍ଟର୍ଣ୍ଣରେ ଯାଉଛି, ଚକ୍ରଧରପୁର ଡିଭିଜନରେ। ତାକୁ ଓଡ଼ିଶାକୁ ଅଣାଯାଉ, ଇଷ୍ଟକୋଷ୍ଟରେ ସାମିଲ କରାଯାଉ। ସେଟା ଆପଣ ଜାଣିଛନ୍ତି ସମ୍ବଲପୁର ଡିଭିଜନ ପରେ ଆଉ ଇଷ୍ଟକୋଷ୍ଟରେ ଏରିଆ ନାହିଁ। ସେମିତି ଭଦ୍ରକରୁ ଡେଇଁଲେ ଆପଣ ଆଉ ଆମର ଓଡ଼ିଶା ନାହିଁ, ଇଷ୍ଟକୋଷ୍ଟ ନାହିଁ, ସାଉଥ୍ ଇଷ୍ଟର୍ଣ୍ଣ ରହିଲେ ଖଡ଼ଗପୁର ଡିଭିଜନ। ତ ଖଡ଼ଗପୁର ଡିଭିଜନରେ ଯେଉଁ ଏରିଆ ଗୁଡ଼ା ଅଛି, ବିଲାସପୁର ଡିଭିଜନରେ ଯେଉଁ ଏରିଆ ଗୁଡ଼ା ଅଛି ଏବଂ ଚକ୍ରଧରପୁର ଡିଭିଜନରେ ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ଓଡ଼ିଶାକୁ ଦେଇ ଦିଆଯାଉ, ସୋ that ଯେଉଁଟା ଯେଉଁ କହୁଥିଲେ ଆମର ପୋର୍ଟ ଆଉ ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ ଯିବା ଦ୍ୱାରା ଯେଉଁ ଆମର ରେଭିନ୍ୟୁ ଲସେସ୍ ହେଉଛି, ସେ ରେଭିନ୍ୟୁ ଲସେସ୍କୁ ଆମେ କମ୍ପନସେଟ୍ କରିପାରିବୁ। ଏବଂ ଆପଣ ଜାଣିଛନ୍ତି ଯେ ଯେତେବେଳେ ରେଲୱେ ବଜେଟ୍ ତିଆରି ହୁଏ, ରେଭିନ୍ୟୁ ଜେନେରେସନ୍ର କ୍ୱାଲିଟି ଆଉ କ୍ୱାଣ୍ଟମ୍କୁ ଦେଖିକିରି ମଧ୍ୟ ବଜେଟ୍ ଆଲୋକେସନ୍ ଗୋଟେ କରାଯାଏ। There is a criteria. ତ ଆମେ ଯେତେବେଳେ ରେଭିନ୍ୟୁ ଲସ୍ କରିଯିବୁ, ଅଲ୍ଟିମେଟଲି ଆଣ୍ଡ ଅଟୋମେଟିକାଲି ଆମର ବଜେଟ୍ ଆଲୋକେସନ୍ ମଧ୍ୟ କରାଯିବ, ଯେଉଁଟାକି ୱର୍ସଲି ଆଫେକ୍ଟ ଆମ ଷ୍ଟେଟ୍। ତେଣୁ ଅଶ୍ୱିନୀ ବୈଷ୍ଣବ ଓଡ଼ିଆ ଅସ୍ମିତାର ପ୍ରତିନିଧି ହିସାବରେ ଯାଇଛନ୍ତି ନା ଓଡ଼ିଆ ଅସ୍ମିତାର ମୁଣ୍ଡ କାଟ କରିବା ପାଇଁ ଠିକା ନେଇଛନ୍ତି, ସେଇଟା ବିଜେପି ଏବଂ କେନ୍ଦ୍ର ସରକାର ସ୍ପଷ୍ଟ କରିବା ଦରକାର। ନହେଲେ ଯେଉଁଟା କହୁଥିଲେ ମାନସ ଚୌଧୁରୀଜୀ, ଏ ଆନ୍ଦୋଳନ ହେବ, ଜବାବ ଦିଆଯିବ, ସେତେବେଳେ ଆଉ ଗାଲୁ ଗପ ଶୁଣେଇ ପାରିବେ ନାହିଁ।
ସାର୍, ଆପଣ ଭାବୁଛନ୍ତି ଇଏ ଗୋଟେ ସୁଚିନ୍ତିତ ରଣନୀତି ବୋଲି? ବଜେଟ୍ କମିଯିବା, ତାପରେ ଗ୍ରାଣ୍ଟ ନ ଆସିବା, ଡେଭଲପମେଣ୍ଟ ନ ହେବା, ଇଏ ଏବେଠୁ ଇଏ ଯୋଜନା ଚାଲିଲାଣି?
ନିଶ୍ଚିତ ଭାବରେ ଏଇସବୁ ଜିନିଷ ହେଲେ ହିଁ ସେ କହିବେ କମ୍ପାନୀ ଲସ୍ରେ ଚାଲୁଛି। ନାଲକୋକୁ ବିକିବା ପାଇଁ ଲାଗିଥିଲେ, ବିକି ପାରିନାହାନ୍ତି। ଧନ୍ୟବାଦ ଦେବି ନାଲକୋର ୟୁନିୟନ ମାନଙ୍କୁ, ତାଙ୍କ ପ୍ରେସରରେ ସେମାନେ ବିକି ପାରିନାହାନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଆମ ପାଖରେ ବଜେଟ୍ କମିଯିବ, ଆମ ପାଖରେ ଖର୍ଚ୍ଚ କରିବାକୁ ପଇସା ରହିବନି, ଅଟୋମେଟିକାଲି ଆମେ ଦେଖିବୁ ଯେ ଆମର ନାଲକୋ ଅଛି ବିକିବା, ଯାହା ଯାହା ଅଛି ଆମେ କୋଲ୍ ମାଇନ୍ସ ଅଛି ଆମେ ପ୍ରାଇଭେଟକୁ ଦେବା। ଏଇଟା କରିବା ପାଇଁ ଏଇଟା ହେଉଛି ଭିତ୍ତିଗତ ଭାବରେ ଗୋଟେ ଯୋଜନା, ଏଥିରେ କୌଣସି ସନ୍ଦେହ ନାହିଁ।
Thank you.